ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରନ୍ତୁ, ତା ସହିତ ଅଲ୍ ବଟନରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ୍ ବେଷ୍ଟ ଫାର୍ମିଂ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଯେଉଁ ବ୍ରଏଲର ଫାର୍ମ, ତାକୁ ସର୍ବପ୍ରଥମେ ଆପଣ କେମିତି ଆରମ୍ଭ କରିବେ। ତ ଆମେ ଆଜି ଆସିକି ପହଞ୍ଚିଛୁ 1100 କୁକୁଡ଼ା ବିଶିଷ୍ଟ ଗୋଟିଏ ବ୍ରଏଲର ଫାର୍ମରେ। ତାଙ୍କଠାରୁ ପଚାରି ବୁଝିବା ଏଇ ବ୍ରଏଲର ଫାର୍ମକୁ କେତେ ବର୍ଷ ହେଲା କଲେନି, ଆଉ ବ୍ରଏଲର ଫାର୍ମରେ ସର୍ବପ୍ରଥମେ ଜଣେ ଚାଷୀ କେତେ ଟଙ୍କାରୁ ଆରମ୍ଭ କରିପାରିବ ଏବଂ ତା'ର ସମ୍ପୂର୍ଣ୍ଣ ବିବରଣୀ, କେଉଁଭଳି ଭାବରେ କୁକୁଡ଼ାର ପାଳନ କରାଯାଏ, କ'ଣ ତା'ର ରୋଗ ଅଛି, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ତାଙ୍କଠାରୁ ଆଲୋଚନା କରିବା। ତେବେ ଆସନ୍ତୁ, ଆମ ସହିତ ଅଛନ୍ତି ଜଣେ ସଫଳ କୁକୁଡ଼ା ଚାଷୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେକୌଣସି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବୁ, ତା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ସିଧାସଳଖ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେଇ କୁକୁଡ଼ା ଫାର୍ମର ଓନରଙ୍କ ପାଖରେ ପହଞ୍ଚିଛୁ। ତାଙ୍କଠାରୁ ପଚାରି ବୁଝିବା ତାଙ୍କର ପରିଚୟ। ମଉସା, ଆପଣଙ୍କର ପରିଚୟଟା ଦିଅନ୍ତୁ ଆଉ ଏଇ ଯେଉଁ ଜାଗାର ଆଡ୍ରେସଟା କ'ଣ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଆମର ପଟିସାହି, ବାଲିଆପାଳ, ବାଲେଶ୍ୱର।
ଆପଣଙ୍କ ନାଁଟା କ'ଣ?
ପୁନଚନ୍ଦ୍ର ଦେ।
ଆଚ୍ଛା ମଉସା, ଆପଣ ଏଇ ଯେଉଁ ବ୍ରଏଲର ଫାର୍ମ ପାଖାପାଖି କେତେ ବର୍ଷ ହେଲା କଲେନି?
ଏଇ 2 ବର୍ଷ ହବ।
2 ବର୍ଷ ହେଲା। ତ ସର୍ବପ୍ରଥମେ ଆପଣ କେତେଟି ମାନେ କୁକୁଡ଼ା ବିଶିଷ୍ଟ ଫାର୍ମ ଆରମ୍ଭ କରିଥିଲେ?
ଫାଷ୍ଟ କରିଥିଲେ 500।
500। ତ ସେଥିରେ ଆପଣ ପ୍ରଥମେ ଯେଉଁ 500 କୁକୁଡ଼ା ଆରମ୍ଭ କଲେ, ତ ଆପଣଙ୍କର ପ୍ରଥମେ କେତେ ଟଙ୍କା ଖର୍ଚ୍ଚ କରିକି ଆପଣ ଆରମ୍ଭ କରିଥିଲେ?
ପ୍ରଥମ ଖର୍ଚ୍ଚ ହେଇଥିଲା ଲକ୍ଷେ ଉପରେ ହେଇଥିଲା ଖର୍ଚ୍ଚ। ତାପରେ ତାକୁ ବଢ଼େଇକି 1100 କଲେ।
1100। ତ ବର୍ତ୍ତମାନ ଆପଣଙ୍କର ପାଖାପାଖି କେତେ ଟଙ୍କା ଇନଭେଷ୍ଟ କରିଛନ୍ତି?
ଏବେ ଡବଲ ଘରଟା ଭାଙ୍ଗି କରାହେଲା, ତେଣୁ ଟିକେ ଅଧିକା ପଇସା ଖର୍ଚ୍ଚ ହେଇଛି। ତେବେ 1.5 ଲକ୍ଷ ଭିତରେ ହେଲେ ହେଇଯିବ।
ଆଚ୍ଛା, ତ ଏଇ ଯେଉଁ ଫାର୍ମ ଆପଣଙ୍କର ଅଛି, ଏଥିରେ ଆପଣ କେତେ କୁକୁଡ଼ା ଛାଡ଼ିଛନ୍ତି?
1100 ଛଡ଼ା ହେଇଛି।
ତ ଏଇ ଯେଉଁ କୁକୁଡ଼ା ଆମେ ବର୍ତ୍ତମାନ ଦେଖୁଥିଲୁ, ଇଏ ଏଇ ସାଇଜର ଛାଡ଼ିଥିଲେ ନା ଆହୁରି ଛୋଟ?
ନା, ଛୋଟ ଛଡ଼ା ହେଇଥିଲା।
ତ ପାଖାପାଖି ସେ କେତେ ସାଇଜ୍ ଥିଲା?
ଇଏ 50 ଗ୍ରାମ, 50 ଗ୍ରାମ ଭିତରେ ହେବ ଆଉ।
ତ ଏଇ ଯେଉଁ ଆପଣ ଏଇ ଯେଉଁ ଯାଆଁଳା କେଉଁଠୁ ଆଣୁଛନ୍ତି ଯାଆଁଳା?
ଆମର ଆସେ, ପଶୁପତିରୁ ଆସେ, ଦୋକାନୀ ସବୁ ଦିଅନ୍ତି, ବାଲିଆପାଳ ଦିଅନ୍ତି।
ଆଚ୍ଛା, ତ ଏଇ ଯେଉଁ କୁକୁଡ଼ାର ମାନେ ସର୍ବପ୍ରଥମ ଚିଆଁ ଛାଡ଼ିଲାଠୁ କେତେ ଦିନ ଭିତରେ ଆପଣ ତାକୁ ମାର୍କେଟରେ ବିକ୍ରି କରିପାରିବେ, ତାର ସମୟଟା?
32 ଦିନ, 36 ଦିନ, 38 ଦିନ ଭିତରେ।
ମାନେ ଆପଣ ଚିଆଁ ଛାଡ଼ିଲାଠୁ 32 ଦିନ, ମାନେ ଗୋଟିଏ ମାସରୁ ଦେଢ଼ ମାସ ଭିତରେ ଆପଣ ତାକୁ
ଦେଢ଼ ମାସ ନୁହେଁ, ମାସେ 8 ଦିନ ଆଉ।
ମାସେ 8 ଦିନ ଭିତରେ ଆପଣ ତାକୁ ବିକ୍ରି କରିପାରିବେ।
ହଁ।
ତେବେ ଦର୍ଶକ ବନ୍ଧୁ, ବ୍ରଏଲର ଚାଷ ଏକ ଲାଭଦାୟକ ଚାଷ, ଯାହାକି ଆପଣ ମାସେ ମାନେ 8 ଦିନ, ଯେମିତିକି ମଉସା କହୁଥିଲେ, 36 ଦିନ ବା 38 ଦିନ ଭିତରେ ଆପଣ ତାକୁ ବଡ଼ କରିକି ତାକୁ ବିକ୍ରି କରିପାରିବେ। ଆଚ୍ଛା ମଉସା, ଯଦି ଜଣେ ଚାଷୀ ଏଇ ଚାଷକୁ କରିବା ପାଇଁ ସର୍ବପ୍ରଥମେ ସର୍ବନିମ୍ନ କେତେ ଟଙ୍କାରୁ ଆରମ୍ଭ କରିପାରିବ?
ଯେମିତିକା କୁକୁଡ଼ା ଛାଡ଼ିବେ, 300 ଛାଡ଼ିଲେ 300 ପାଇଁ ଖର୍ଚ୍ଚ ଅଲଗା ଅଲଗା, 500 ଛାଡ଼ିଲେ ତା ପାଇଁ ଖର୍ଚ୍ଚ ଅଲଗା, 1000 ଛାଡ଼ିଲେ ତା ପାଇଁ ଖର୍ଚ୍ଚ ଅଲଗା। ଘର ଯେରକମ କରିବେ ସେରକମ।
ଯଦି ମାନେ ବିଶେଷ କରି ବ୍ରଏଲର ଫାର୍ମ ପାଇଁ କ'ଣ ଏଜବେଷ୍ଟର ଘର ଭଲ ନା ନଡ଼ା ଚାଳ ଘର ଭଲ?
ନଡ଼ା ଚାଳ ଭଲ, କିନ୍ତୁ ଏଜବେଷ୍ଟ ସୁବିଧା ଆଉ।
ମାନେ ଲଙ୍ଗଜିଭିଟି, ମାନେ ଲାଇଫ୍ ଟାଇମ୍ ଇଏ ପାଇଁ ଇଏ ହେଉଛି ଆପଣଙ୍କୁ ବର୍ଷକୁ କରିବା ପାଇଁ ପଡ଼ିବ।
ବର୍ଷକୁ ଛାଡ଼ିବା ପାଇଁ ପଡ଼ିବ।
ଆଚ୍ଛା, ତ କୁକୁଡ଼ା ପାଇଁ କ'ଣ କିଛି ଲାଇଟ୍ ଫାଇଟ୍ ବ୍ୟବସ୍ଥା ମୁଁ ଯେଉଁ ଦେଖୁଥିଲି ଆପଣ ବହୁତ ସାରା ଲାଇଟ୍ ଫ୍ୟାନ୍ ଦିଆହେଇଛି।
ଲାଇଟ୍ ଦିଆହେଇଛି, ଫ୍ୟାନ୍ ଦିଆହେଇଛି।
ତ ଆପଣ ଏଇ ଯେଉଁ ଇଲେକ୍ଟ୍ରିକ୍ ଚାଲିଛି ନା ସୋଲାର ସିଷ୍ଟମ୍ କରିଛନ୍ତି?
ଇଲେକ୍ଟ୍ରିକ୍।
ଇଲେକ୍ଟ୍ରିକ୍।
ଆମର ଅଛି, ସୋଲାର ଅଛି ଯେ, ଛୋଟିଆ ସୋଲାର ଅଛି ସେ। କେତେବେଳେ ଏମର୍ଜେନ୍ସି ଲାଇନ୍ ଫାଇନ୍ ଚାଲିଗଲେ ତାକୁ ଦିଆଯାଏ।
ଆଚ୍ଛା, ତ ଏଇ ଯେଉଁ ଚିଆଁ ଛାଡ଼ିଲା ଭିତରେ ଯେଉଁ ଦେଢ଼ ମାସ ଭିତରେ ସେଥିରେ ଚିଆଁର କ'ଣ ରୋଗ କିଛି ଥାଏ କି?
ହଁ, ବହୁତ ରୋଗ ଅଛି।
ତ ତାର କେମିତି ପ୍ରତିକାର
ତା ମେଡ଼ିସିନ ଅଛି, ଯାହା ପାଇଁ ଯେରକମ।
ଯଦି ପ୍ରଥମେ ଆମେ ଯେଉଁ ଷ୍ଟ୍ରକ୍ଚର ବନେଇବା, ଯାହା କୁକୁଡ଼ା ଚିଆଁ ଛାଡ଼ିବା ପାଇଁ ଯେଉଁ ଷ୍ଟ୍ରକ୍ଚର ବନେଇବା, ତା ଭିତରେ କ'ଣ କ'ଣ କେମିତି ବିଶୋଧନ କରିବା ପାଇଁ ପଡ଼େ ନା?
ହଁ, ବ୍ଲିଚିଂ ପାଉଡ଼ର ପଡ଼େ, ଚୂନ ପଡ଼େ, ଆଉ ତା ମେଡ଼ିସିନ ଅଛି, ସ୍ପ୍ରେ କରାଯାଏ, ତାପରେ ଛଡ଼ା ଅଛି।
ଏଇ ଯେଉଁ ଦେଖୁଥିଲି ତଳେ ସବୁ ପଡ଼ିଛି, କ'ଣ ପଡ଼ିଛି ୟା ତଳେ?
ଭୁସି ପଡ଼ିଛି, କରତ ଗୁଣ୍ଡ।
କରତ ଗୁଣ୍ଡ ପଡ଼ିଛି। ଏଇଟା ପକେଇବାର କାରଣ କ'ଣ?
ଏଟା ସେ ଯାତେ ହଗିବେ ସେମାନେ, ତାକୁ ମିଶିଯିବ, ତାକୁ ଡେଲି ଘାଣ୍ଟିବା ପାଇଁ ପଡ଼ିବ, ତା ମିଶିଗଲା ଆଉ ରୋଗ ବ୍ୟାଧି ସେତେ ହେବନି ଆଉ।
ତ ସର୍ବପ୍ରଥମେ ଏହାକୁ ଆମକୁ ବିଶୋଧନ କରିବା ପାଇଁ ପଡ଼ିବ, ଯାହାଫଳରେ କି ଏଥିରେ କିଛି ଜର୍ମ ହେବନି, କୁକୁଡ଼ାକୁ ରୋଗ ଆସିବନି। ଆଚ୍ଛା, ତ ମଉସା, ଚିଆଁ ଯେଉଁ ଆମେ ଛାଡ଼ିଲେ ପ୍ରଥମ ଦିନରୁ 38 ଦିନ ଭିତରେ ଯେଉଁ ରୋଗ ଅଛି, ତାର କ'ଣ କ'ଣ ରୋଗ ଲକ୍ଷଣ? ଆପଣ ତ ଯେହେତୁ 2 ବର୍ଷ ହେଲା କଲେନି, ନିଶ୍ଚିତ ଭାବରେ ଆପଣଙ୍କର ଅଭିଜ୍ଞ ହେଇଯିବେନି। କ'ଣ କ'ଣ ରୋଗ ଆସେ କୁକୁଡ଼ାର?
ରୋଗ ମେନ୍ ଆସେ ଝାଡ଼ା।
ଝାଡ଼ା।
ଆଉ ଥଣ୍ଡା।
କୁକୁଡ଼ାର ମେନ୍ ରୋଗ ହେଉଛି ଝାଡ଼ା ଆଉ ଥଣ୍ଡା। ଆଉ କିଛି ରୋଗ ଅଛି କି? ଯେମିତି କୁକୁଡ଼ା କିଛି ଛୁଟଉଛନ୍ତି?
ଛୋଟ ପାରାଲିସିସ୍ ହେଇଯାଏ।
ପାରାଲିସିସ୍ ଯାଏ, ତାର କିଛି ପ୍ରତିକ୍ରିୟା ନାହିଁ?
ଟ୍ୟାବଲେଟ୍ ଅଛି, ଦିଆହୁଏ।
ଟ୍ୟାବଲେଟ୍ ଅଛି। ତେବେ ଦର୍ଶକ ବନ୍ଧୁ, ଯେମିତିକି ମଉସା କହୁଥିଲେ, କୁକୁଡ଼ାର ଯେଉଁ ଚିଆଁ ଛାଡ଼ିଲା 38 ଦିନ ଭିତରେ ଯେଉଁ ରୋଗ ଅଛି, ମୁଖ୍ୟତଃ ତାର ଝାଡ଼ା ଏବଂ ଥଣ୍ଡା, ଆଉ ଯେଉଁ କୁକୁଡ଼ା ଛୁଟାନ୍ତି ବା ପାରାଲିସିସ୍ ହୁଏ, ତାର ଆପଣମାନେ ଯେଉଁ ଅଛନ୍ତି ପଶୁ ବା ପକ୍ଷୀର ଯେଉଁ ଆମର ବିଶେଷଜ୍ଞ, ତାଙ୍କ ସହିତ ଆଲୋଚନା କରିବେ। ଆଉ ଯଦି ଆପଣ ଅଧିକା କିଛି ଜାଣିବା ପାଇଁ ଚାହିଁବେ, ତାହେଲେ ଆପଣ ମଉସାଙ୍କ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ମୁଁ ମଉସାଙ୍କ ନମ୍ବର ଡେସ୍କ୍ରିପସନ୍ରେ ଦେଇଦେବି, ଆଉ ତାଙ୍କଠାରୁ ପଚାରି ମଧ୍ୟ ବୁଝିପାରିବେ। ଆଚ୍ଛା ମଉସା, ଏଇ ଯେଉଁ କୁକୁଡ଼ା ଛାଡ଼ିଛନ୍ତି, ଏ କେତେ ଦିନର କୁକୁଡ଼ା ହେଇଛନ୍ତି?
ଆଜି ହେଲା 18 ଦିନ, 18 ଦିନ 800 ଗ୍ରାମ ହେଇଯିବ।
ତ ଯେତେବେଳେ ଛାଡ଼ିଥିଲେ ସେ କେତେ 50 ଗ୍ରାମ ଥିଲା?
50 ଗ୍ରାମ ଥିଲା।
ତ 18 ଦିନରେ 800 ଗ୍ରାମ ହେଇଛନ୍ତି। ତ ଯେତେବେଳକୁ ଆମର 38 ଦିନ ଭିତରକୁ ଇଏ ପାଖାପାଖି କେତେ କେତେ କିଲୋ ହେଇଯିବ?
2.5 କିଲୋ 300, 400, 500 ଭିତରେ ହେବେ।
ମାନେ ଗୋଟିଏ କୁକୁଡ଼ା ହେଇଯିବ 8 ଦିନ ଭିତରେ, ନାଇଁ? ଆଚ୍ଛା ମଉସା, ଏଇ ଯେଉଁ କୁକୁଡ଼ା ଆପଣ ବଡ଼ କଲା ପରେ ମାର୍କେଟିଂରେ ଆପଣଙ୍କୁ କିଛି ଅସୁବିଧା ଅଛି?
ନା, ଅସୁବିଧା କିଛି ନାହିଁ।
କେମିତି କ'ଣ ମାର୍କେଟିଂ ହେଉଛି?
ଖାଉଟି ବାଲା ନେଇଯାଆନ୍ତି।
ଖାଉଟି ବାଲା ନେଇଯାଆନ୍ତି। ଆଉ ଲୋକାଲ କିଛି ଆପଣ ଦେଉଛନ୍ତି?
ଲୋକାଲ ଯାଏ।
ନା ବେପାରୀ ଆସିକି ନିଅନ୍ତି?
ନା, ବେପାରୀ ଆସିକି ନେଇଯାଆନ୍ତି।
ପଇକାରୀ ରେଟ୍ରେ ଦେଉଛନ୍ତି। ଆଚ୍ଛା ମଉସା, ଆଚ୍ଛା ମଉସା, ଆପଣ ଯେଉଁ 1100 କୁକୁଡ଼ା ଛାଡ଼ିଛନ୍ତି, ଆପଣ ଏତିକିରେ ମାନେ ଯେଉଁ ଖର୍ଚ୍ଚ ଷ୍ଟ୍ରକ୍ଚର କରିଛନ୍ତି, ଇଏ ତ ଆପଣଙ୍କର କେତେ ବର୍ଷ ପାଇଁ ଷ୍ଟ୍ରକ୍ଚରଟି ରହିବ?
ରେଟ୍ରେ ଦିଆହୁଏ। ଏଟା ତ 5 ବର୍ଷ ପାଇଁ ଅଛି ଆଉ।
ଆଚ୍ଛା, ଆଉ ଯେଉଁ ଆପଣ ଯେଉଁ କୁକୁଡ଼ା ଛାଡ଼ିଛନ୍ତି, ଏ କୁକୁଡ଼ାରେ ଆପଣ କେତେ ଟଙ୍କା ଦାନା ଯେଉଁ ଅଛି ବା କୁକୁଡ଼ାର ଯାଆଁଳା ଅଛି, ତାର ମେଡ଼ିସିନ ସହ ଆପଣଙ୍କର ଯେଉଁ 38 ଦିନ ଭିତରେ କେତେ ଟଙ୍କା ମୋଟା ମାନେ ପାଖାପାଖି ଖର୍ଚ୍ଚ ଆସିଯିବ?
ଖର୍ଚ୍ଚ ଆସିଯିବ ଲକ୍ଷ ଉପରେ ଆସିଯିବ।
ଲକ୍ଷ ଉପରେ।
ଦାନା ମେଡ଼ିସିନ 1,30,000 ଟଙ୍କା ଆସିଯିବ।
ତ ପାଖାପାଖି ଆପଣଙ୍କର ସମ୍ପୂର୍ଣ୍ଣ ଖର୍ଚ୍ଚ ଲକ୍ଷରୁ 1,30,000 ଟଙ୍କା ଆସିଯିବ। ଯଦି ଆପଣ ଏଇ କୁକୁଡ଼ା ସବୁ 38 ଦିନ ପରେ ଯେଉଁ ଆପଣ ହାରଭେଷ୍ଟିଂ କରିବେ ଆଉ ବିକ୍ରି କରିବେ, ତ ସେଥିରୁ ଆପଣଙ୍କର ଲକ୍ଷେ 30 ଖର୍ଚ୍ଚ କଲା ପରେ ଆପଣ କେତେ ଟଙ୍କା ରୋଜଗାର କରିପାରିବେ?
ସିଏ ମାର୍କେଟରେ ଥିବ ରେଟ୍, ସେଇ ଅନୁସାରେ ପଡ଼ିବ, ପଇସା ପଡ଼ିବ।
ପାଖାପାଖି ଆପଣଙ୍କର
30,000, 40,000 ହେଇପାରିବ।
ମାନେ ଦେଢ଼ ମାସେ ଦେଢ଼ ମାସ ଭିତରେ ଆପଣ 30ରୁ 40 ହଜାର ଟଙ୍କା, ମାନେ 1100 କୁକୁଡ଼ାରୁ ଆପଣ ଲାଭବାନ ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ଯେମିତିକି ମଉସା କହୁଥିଲେ, ସେ ଯେଉଁ 1100 କୁକୁଡ଼ା ତାଙ୍କ ଫାର୍ମରେ ଛାଡ଼ିଛନ୍ତି, ମାନେ ଛାଡ଼ିବାରୁ 38 ଦିନ ଭିତରେ ସିଏ ଖର୍ଚ୍ଚ କରିବେ ଲକ୍ଷେ 30 ବା ଲକ୍ଷେ ଖର୍ଚ୍ଚ କଲେ ସେଥିରୁ ସେ 30ରୁ 35 ହଜାର ଟଙ୍କା ଲାଭ ପାଇପାରିବେ। ତେବେ ଚାଲନ୍ତୁ ବର୍ତ୍ତମାନ ଦେଖିବା ମଉସାଙ୍କ ଫାର୍ମରେ କୁକୁଡ଼ାମାନେ କେଉଁ ଭଳିଆରେ ଅଛନ୍ତି ଏବଂ ତାଙ୍କର ଷ୍ଟ୍ରକ୍ଚର କେଉଁ ଭଳି ହେଇଛି, ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେଖେଇବି। ମଉସା, ଆପଣଙ୍କୁ ଫାର୍ମରେ ମାଉସୀ କିଛି ହେଲ୍ପ କରନ୍ତି?
ହଁ, ଏକା ତ ହବନି ନା।
ଆଚ୍ଛା, ଆଉ କିଛି ମାନେ ଲେବର କରୁଛନ୍ତି ନା ଆପଣ ଏଇ ଦୁଇ ଜଣ?
ସବୁ ଆଉ ନିଜେ ନିଜେ।
ଦୁଇ ଜଣ କରୁଛନ୍ତି ନାଇଁ? ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ମଉସାକୁ ମଧ୍ୟ ମାଉସୀ ବି ହେଲ୍ପ କରୁଛନ୍ତି। ଆଉ ଯେହେତୁ ମଉସା ଏକା ଅଛନ୍ତି, ଆଉ ସମ୍ପୂର୍ଣ୍ଣ ଆପଣ କାମ ଆପଣ ଦୁଇ ଜଣ କରନ୍ତି ନାଇଁ?
ଏକା ଆମେ।
ମାନେ 1100 କୁକୁଡ଼ାର ଟ୍ରିଟମେଣ୍ଟ ପୁରା ଆପଣ ଦୁଇ ଜଣ ନେଉଛନ୍ତି?
ଏକା, ହଁ।
ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ମଉସା ଯେଉଁ ଷ୍ଟ୍ରକ୍ଚର ବନେଇଛନ୍ତି, କେଉଁଭଳି ଭାବରେ ବନେଇଛନ୍ତି ଦେଖନ୍ତୁ। ଆଚ୍ଛା ମଉସା, ଏଇ ଯେଉଁ ଖୁଣ୍ଟ ପୋତା ଯାଇଛି, ଏଇ ଯେଉଁ ଉପରକୁ ଚାଳର ଉପରକୁ କେତେ ଫୁଟ ହାଇଟ୍ ଅଛି ଏଇଟା?
4.5 ଫୁଟ।
4.5 ଫୁଟ ଅଛି ନାଇଁ? ଆଉ ତାର ଯେଉଁ ଉପର ପୋର୍ସନଟା କେତେ ଅଛି?
2 ଫୁଟ ନା 2 ଫୁଟ ନା 12 ଫୁଟ।
12 ଫୁଟ ହାଇଟ୍ ଅଛି। ଆଉ ତ ଏଥିରେ ପୁରା ସମ୍ପୂର୍ଣ୍ଣ ନଡ଼ା ଛାଣି ହେଇଛି ନାଇଁ? ଆଚ୍ଛା, ଏଇ ଯେଉଁ ମଉସା, ଏଇ ଯେଉଁ ଖାଦ୍ୟ ଦେବା ପାଇଁ ଯେଉଁ ଅଛି ଡବା, ଇଏ ଏଇଟା ପାଣି ପାଇଁ ନା?
ଏଟା ପାଣି ପାଇଁ ଏଟା।
ଇଏ ପାଖାପାଖି ଗୋଟେ କେତେ ଆସିଯାଉଛି ଗୋଟେ ଟଙ୍କା?
ଅଟୋମେଟିକ୍ 350, 400 ଭିତରେ ଆସୁଛି।
ମାନେ ପାଣି ଅଟୋମେଟିକ୍ ବାହାରିବ ସେଥିରୁ ନାଇଁ? ମାନେ ଥରେ ଢାଳି ଦେଲେ ସେ ଅଟୋମେଟିକ୍ କୁକୁଡ଼ା ଯେତେ ଖାଇବ ସେ ବାହାରିବ ନାଇଁ?
ଟାଙ୍କିରୁ ପାଣି ଢାଳିଲା କାଲି।
ଆଚ୍ଛା, ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି 18 ଦିନର କୁକୁଡ଼ା। ଦେଖନ୍ତୁ, ପାଖାପାଖି 800 ଗ୍ରାମ ଲେଖା ହେଇଗଲାନି। ଆଉ ଇଏ ବାଲିଆପାଳ ଅଞ୍ଚଳରେ ଇଏ ହେଉଛି ସବୁଠୁ ବଡ଼ ଫାର୍ମ, 1100 କୁକୁଡ଼ା ବିଶିଷ୍ଟ ଫାର୍ମ ଦେଖନ୍ତୁ। ଆଚ୍ଛା ମଉସା, ଏଇ ଯେଉଁ ଦାନାଟା ଦେଉଛନ୍ତି ଗୁଣ୍ଡି ଗୁଣ୍ଡି, ଏଇଟା କ'ଣ ପୁରା ବଡ଼ ହେଲା ପର୍ଯ୍ୟନ୍ତ ଏଇ ଦାନା ଦିଆଯିବ?
ଛୋଟ ଅଛି, ମିଡ଼ିୟମ୍ ଅଛି ଆଉ ବଡ଼ ବି ଅଛି।
ଏଇ ଦାନାଟା କେତେ ଦିନ ପର୍ଯ୍ୟନ୍ତ ଦିଆଯିବ?
ଇଏ ଯିବ ଆଉ 3 ଦିନ, 20-22 ଦିନ ଭିତରେ।
ତାପରେ ଆଉ ଅଲଗା ଦାନା ଦିଆଯିବ?
ଦାନା ଅଛି।
ଆଚ୍ଛା, ତ ଦିନକୁ କେତେ ଥର ଖାଦ୍ୟ ଦେଉଛନ୍ତି ଆମର କୁକୁଡ଼ାମାନଙ୍କୁ?
ଦିନକୁ 2 ଥର।
2 ଥର ଦେଉଛନ୍ତି। ଆଚ୍ଛା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଅଧିକ କୁକୁଡ଼ା ଚାଷ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଉସାଙ୍କ ନମ୍ବରରେ ଆପଣ କଣ୍ଟାକ୍ଟ କରି ତାଙ୍କଠାରୁ କୁକୁଡ଼ା ଚାଷ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଦର୍ଶକ ବନ୍ଧୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇବା ପାଇଁ କେବେ ବି ଭୁଲ କରିବେନି, କାରଣ ଆମେ ଯେକୌଣସି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ମଉସା ଓ ମାଉସୀ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ସମୟ ଦେଲେ ଆମ ବେଷ୍ଟ ଫାର୍ମିଂକୁ ଏବଂ ଆମ ଚାଷୀ ଭାଇମାନଙ୍କୁ ମଧ୍ୟ ଏଇ କୁକୁଡ଼ା ଚାଷ ବିଷୟରେ କିଛି ଜ୍ଞାନ ଦେଲେ। ତେବେ ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଯବାନ, ଜୟ କିଷାନ।